ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସାମ୍ବାଦିକ ୟୁନିୟନର ସଦର ମହକୁମା ସ୍ଥିତ ସର୍କିଟ ହାଉସଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ରମାକାନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସମାଜସେବୀ ନକୁଳ ଚନ୍ଦ୍ର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ଯୋଗ ଦେଇଥିଲେ। ଏଥିସହ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଗୌରାଙ୍ଗଚରଣ ହୋତା, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ବରିଷ୍ଠ ରାଜନୀତିଜ୍ଞ ଦୀପ୍ତି ଦାସ, ଶିକ୍ଷାବିତ୍ ତଥା ବିଶିଷ୍ଟ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି, ନାଟ୍ୟକାର କୈଳାସ ମଲ୍ଲିକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମୟରେ ସାମ୍ବାଦିକତା ସମ୍ମୁଖୀନ ହେଉଥିବା ବହୁମୁଖୀ ଆହ୍ୱାନ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ୟୁନିୟନର ଶତାଧିକ ସାମ୍ବାଦିକଙ୍କୁ ସଂଘ ପକ୍ଷରୁ ପରିଚୟ ପତ୍ର ବଣ୍ଟନ ଏବଂ ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଭର୍ଚୁଆଲ ମୋଡ୍ରେ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବା ସହ ଉପସ୍ଥିତ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦକ ସୁବ୍ରତ କୁମାର ନାୟକ, କୋଷାଧ୍ୟକ୍ଷ ପ୍ରତାପ କୁମାର ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ଜେନା ଓ ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ସ୍ୱାଇଁ, ବୈଷ୍ଣବ ଚନ୍ଦ୍ର ରାଉଳ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି, ଆ ଉପରେ ଆପଣ କ'ଣ କହିବେ ଗଣମାଧ୍ୟମ?
ଏ ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ଯେଉଁ ସାମ୍ବାଦିକ ଭାଇମାନଙ୍କ ତରଫରୁ ଆୟୋଜନ କରାଯାଇଛି, ଏକ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା କ'ଣ ହେବ ନା, ସାଧାରଣ ଲୋକଟିଏ ନ୍ୟାୟ ପାଇପାରିବ ଏବଂ ଅଭାବ ଅସୁବିଧାରେ ରହୁଥିବା ଲୋକଟି ଏହି ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ସେ ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବ। ଏବଂ ଯେଉଁ ବ୍ୟକ୍ତିବିଶେଷ ହୁଅନ୍ତୁ, ସରକାର ହୁଅନ୍ତୁ, ଯେହେତୁ ଏ ଚତୁର୍ଥ ସ୍ତମ୍ଭ, ଯେତେବେଳେ ସରକାର ଅନ୍ୟାୟ ଅନୀତି କରିବେ କିମ୍ବା ଭୁଲ କରିବା ପାଇଁ ଯିବେ, ଏହି ସାମ୍ବାଦିକ ଭାଇମାନେ ତାଙ୍କୁ ସଚେତନ କରାଇବେ ଏବଂ ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ନିଶ୍ଚିତ ଦୂର କରିବେ। ଆଜି ଯେଉଁ ବୈଠକରେ ଆଲୋଚନା କରାଗଲା, ଏ ସାମ୍ବାଦିକମାନଙ୍କ ଯେଉଁ ବିଭିନ୍ନ ସମସ୍ୟା ରହିଛି, ମୁଁ ଆପଣ ମାଧ୍ୟମରେ ରାଜ୍ୟ ସରକାର ଅନୁରୋଧ ରଖିବି ଯେ ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ସାମ୍ବାଦିକମାନଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ। ତାଙ୍କର ଯେଉଁ ସେ ଯାହା ଡିମାଣ୍ଡ ରଖିବେ, ତାକୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ମୁଁ ଆଜି ଜିଲ୍ଲାବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ଅନୁଷ୍ଠିତ ହେଉଛି, ଆ ଉପରେ ଆପଣ କ'ଣ କହିବେ?
ଏ ବହୁତ ଗୋଟିଏ ଭଲ ପଦକ୍ଷେପ ଆଉ ଆକୁ ମୁଁ ସମର୍ଥନ କରୁଛି। ଆଉ ଯାହା ବି ଏଠି କଥା ସଭା ସମିତିରେ ବିଚାର କରାଗଲା, ବହୁତ ସାମାଜିକ ଭାଇମାନଙ୍କ ପାଇଁ ଅପୂରଣୀୟ ଜିନିଷ ରହିଛି। ସେଗୁଡ଼ାକ ପୂରଣ କରିବା ପାଇଁ ଆଗ ଦିନରେ ଆମେ ସଜାଗ ରହିବା ପାଇଁ ଚାହୁଁଛୁ। ତା ପାଇଁ ଜିଲ୍ଲାପାଳ, ସରକାର ଏସବୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଉ ସାମାଜିକ ଭାଇମାନଙ୍କର ଯେଉଁ ଏକତା ରହିବା ବି ନିହାତି ଆବଶ୍ୟକ। ସେମାନଙ୍କର ଗୋଟେ ମଣ୍ଡପ ନିହାତି ଦରକାର ସଭା ସମିତି କରିବା ପାଇଁ, ସେଗୁଡ଼ାକ ନାହିଁ। ଆକୁ ଜିଲ୍ଲାପାଳ ନିହାତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହୁଁଛୁ। କିଛି ସମାଜସେବୀ ଲୋକ ମଧ୍ୟ ଏଥିରେ ହାତ ଦେବା ନିହାତି ଦରକାର, ଯାହାକି ଏମାନଙ୍କର କାମ ପୂରଣ ହେଉ। ମୁଁ ମଧ୍ୟ ହାତ ବଢ଼ାଇବା ପାଇଁ ଚାହୁଁଛି। ଯଦି ସେ ଜମି ଭିତ୍ତିଭୂମି ଯଦି ସେମାନଙ୍କୁ ଯୋଗାଇ ଦିଆଯାଏ, ତାହେଲେ ସେ ମଣ୍ଡପ ପାଇଁ ପୁରା ଦାୟିତ୍ୱ ନେଇ ମୁଁ କାମ କରିବା ପାଇଁ ଇଚ୍ଛୁକ ଅଛି।